ଗୋଟେ ସାମାନ୍ୟ କୁଟା କାଠି ପାଇଁ ମୋତେ ଏତେ ବାଟ ଯିବା ପାଇଁ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ମୋ ସହିତ ଯାହା ହେଲା, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ଆମ ଘରେ ଶ୍ରାଦ୍ଧ, ଆଉ ଶ୍ରାଦ୍ଧ ଭିତରେ ସମସ୍ତେ ବିଜି ଥିଲା ବେଳେ ରାକେଶ ପାଖକୁ ଯାଇ ଦି ତିନିଟା ସେଠି ଚଢିଗଲାଣି। ତା ମାଉସୀ ଦେଖିକି ତାକୁ ନେଇ ଆସିଲେ ଜବରଦସ୍ତ। ପୂଜା ପାଇଁ ବି ନନା ଆସିକି ପହଞ୍ଚିଗଲେ। ଜରେ ଆସିକି ନନା ଆସି କହିଲେ ଯେ ଗୋଟେ କୁଟାକାଠି ନିହାତି ଦରକାର। ଆଉ କୁଟାକାଠି କୋଉଠି ମିଳିବ? ଚାରିଆଡେ ଖୋଜି ଖୋଜି ଏଇଠି ଯାଉ ପାଇଗଲେ। ଗୋଟେ ଛୁଆକୁ କହିକି ନେଇ ଆସିଲି। ସତରେ ମୁଁ କେବେ ବି ଭାବିନଥିଲି ଏଇ ସାମାନ୍ୟ କୁଟା ପାଇଁ ମତେ ଏତେ ଆଡକୁ ଯିବା ପାଇଁ ପଡିବ। ତାଙ୍କ କହିବା ମତରେ ଯେତେ ତୁମେ ଆସନରେ ବସ, ଆସନ ତଳେ ଗୋଟେ କୁଟାକାଠି ନିହାତି ଦେଇକି ପୂଜାଟା ହବ। ଏଇ କଥାଟା ମୁଁ କେବେ ବି ଜାଣିନଥିଲି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ହଁ, ଏଇଟା ଗୋଟେ ସତ କଥା, ଆମ ନନା ଭାରି ପଞ୍ଚୁଆଲ। ବାବା କହିଥିଲେ ମୁଁ ସ୍କୁଲ ଯିବି ତ ଜଲ୍ଦି ଜଲ୍ଦି ପହଞ୍ଚିବୁ। ଠିକ 8ଟାରେ ଆସିକି ପହଞ୍ଚି ଯାଇଛନ୍ତି। ଯାହା ହଉ, ଭଲରେ ଭଲରେ ପୂଜା କାମ ମଧ୍ୟ ସରିଗଲା। ସେଇ ଭିତରେ ଛୁଆକୁ ବି ଗାଧେଇ ପାଧେଇ କରିକି ରେଡି କରିଦେଇଛି। ଶ୍ରାଦ୍ଧରେ ଆମ ଦିନରେ ଆଜି ଭାତ ହବନି, ରାତିରେ ହବ ଭାତ। ସେଥିପାଇଁ ଅଟା ଦଳିକି ଆଜି ପୁରୀ କରିଦେଇଥିଲି। ମୋର ଥିଲା ତରକାରୀ ଛୁଙ୍କିବା ପାଳି। ହଉ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନେ କହିଲେ ଦେଖି। ତରକାରୀ ଗରମ ଗରମ ବାଢି ଆଣିକି ଖାଇ ଦେଇଥିଲୁ। ରାତିରେ କଣ କଣ ବନା ହେଲା ନେକ୍ସଟ ପାର୍ଟରେ ଦେଖିବେ। ଜୟ ଜଗନ୍ନାଥ।